ସଚିବ ଭି କେ ପାଣ୍ଡିଆନ ନେଲେ ସ୍ୱେଚ୍ଛାକୃତ ଅବସର। ପୁରୀରେ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା। ସବୁ ଚର୍ଚ୍ଚାର ଅବସାନ ଘଟିଛି। ଶେଷରେ 5ଟି ସଚିବ ଭି କେ ପାଣ୍ଡିଆନ ଅବସର ଗ୍ରହଣ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗକୁ ଜଣାଇଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ, ଓଡ଼ିଶା କ୍ୟାଡର 2000 ବ୍ୟାଚ୍ର ଆଇଏଏସ୍ ଅଫିସର ପାଣ୍ଡିଆନ 20ରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ। କେନ୍ଦ୍ର କାର୍ମିକ ବିଭାଗ ତରଫରୁ ପାଣ୍ଡିଆନଙ୍କ ଇସ୍ତଫା ଗୃହୀତ ହୋଇଥିବାର ଜଣାଇଛି। ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଇସ୍ତଫାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସେ ରାଜନୀତିକୁ ଆସିପାରନ୍ତେ ବୋଲି ମଧ୍ୟ ଅନେକ କହୁଛନ୍ତି। ଆଉ କେହି କେହି କହୁଛନ୍ତି କି ସେ ପୁରୀରୁ ମଧ୍ୟ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରୁ ନିର୍ବାଚନ ଲଢ଼ିବାକୁ ନେଇ ଚର୍ଚ୍ଚା ରହିଥିବା ବେଳେ ଭି କେ ପାଣ୍ଡିଆନ ଏଭଳି ହଠାତ୍ ଅବସର ଗ୍ରହଣ କରିବା ଘଟଣା ପରେ ମୁଖ୍ୟମନ୍ତ୍ରୀ ନୁହେଁ, ବରଂ ଭି କେ ପାଣ୍ଡିଆନ ହିଁ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ପୁରୀରେ ଆଜି ସନ୍ଧ୍ୟାରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହି ଚର୍ଚ୍ଚାର ସତ୍ୟତା ସମୟ କହିବ। ହେଲେ ଏବେ ତାଙ୍କ ସ୍ୱେଚ୍ଛାକୃତ ଅବସର ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।